ବ୍ରେକ୍ର ସ୍ୱାଗତ। ଅଷ୍ଟମ ଶ୍ରେଣୀ ଖୋଲିବା ପରେ ପିଲାମାନେ ଆସିଛନ୍ତି ସ୍କୁଲ। ଅଫଲାଇନ୍ରେ ଆରମ୍ଭ ହୋଇଛି ପାଠପଢ଼ା। ଦୀର୍ଘଦିନ ପରେ ସ୍କୁଲ ଆସୁଛନ୍ତି ପିଲା। ସ୍କୁଲ ଖୋଲିଥିବାରୁ ଉଭୟ ପିଲା ଏବଂ ଶିକ୍ଷକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। କୋଭିଡ କଟକଣା ଭିତରେ ଚାଲିଛି ପିଲାଙ୍କ ପାଠପଢ଼ା। ହାତ ସାନିଟାଇଜେସନ ସହିତ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି। ଅଫଲାଇନ୍ ପାଠପଢ଼ା ହେଲେ ଡାଉଟ୍ କ୍ଲିୟର ଭଲ ଭାବରେ ହୋଇପାରିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଦୀର୍ଘ ଦେଢ଼ ବର୍ଷର ବ୍ୟବଧାନ ପରେ ଖୋଲିଛି ଅଷ୍ଟମ ଶ୍ରେଣୀଙ୍କ ପାଇଁ ସ୍କୁଲ ଏବଂ ପିଲାମାନେ ମଧ୍ୟ କୋଭିଡର ଯାହା ରହିଛି ରେଷ୍ଟ୍ରିକ୍ସନ୍ ରହିଛି, ଏସବୁ ଭିତରେ ପିଲାମାନେ ଅଫଲାଇନ୍ ପାଠ ପଢ଼ିବାର ସୁଯୋଗ ପାଇଛନ୍ତି। ଆଗରୁ ଅନଲାଇନରେ ପାଠ ପଢ଼ା ହେଉଥିଲା, ଏବେ ଅଫଲାଇନରେ ପାଠ ପଢ଼ା ହେବ, କେତେ ସୁବିଧା ହେବ?
ଦୀର୍ଘ ଦେଢ଼ ବର୍ଷ ପରେ ଆମ ବିଦ୍ୟାଳୟ ଖୋଲିଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଅନଲାଇନ୍ ଦ୍ୱାରା ଆମେ ପାଠପଢ଼ା, ନେଟୱାର୍କ ପ୍ରୋବ୍ଲେମ୍ କିମ୍ବା କୌଣସି ଡାଉଟ୍ ଥିଲେ ଆମେ ଗୁରୁଜୀ ଗୁରୁମାଙ୍କୁ ପଚାରି ପାରୁନଥିଲୁ ସିଧାସଳଖ।
କେମିତି କ'ଣ ଯେଉଁ କରୋନାର ଯେଉଁ ସବୁ ନୀତି ନିୟମ ରହିଛି, ମାସ୍କ ଫାସ୍କ ଏସବୁ ଜିନିଷକୁ କେମିତି କ'ଣ ସବୁ କରିକିରି?
ଆମ ବିଦ୍ୟାଳୟ ସାନିଟାଇଜର ହେଇଛି, ଆମେ ସବୁ ମାସ୍କ ପିନ୍ଧିକି ଆସିଛୁ।
କେମିତି କ'ଣ ପାଠ?
ସାମାଜିକ ଦୂରତା ମଧ୍ୟ ରଖିଛୁ।
ଦେଢ଼ ବର୍ଷ ହେଲାଣି ପାଠପଢ଼ା ବନ୍ଦ ରହିଥିଲା, ଅଫଲାଇନ୍ ଅନଲାଇନରେ ପାଠପଢ଼ା ହେଉଥିଲା, ତ ବର୍ତ୍ତମାନ ଅଫଲାଇନରେ ପାଠ ପଢ଼ିବାର ସୁଯୋଗ ମିଳିବ, କେମିତି ଦେଖୁଛନ୍ତି, କେତେ ଭଲ ହେବ?
ଦୀର୍ଘ ଦେଢ଼ ବର୍ଷ ହେଲା ସ୍କୁଲ ବିଦ୍ୟାଳୟ ବନ୍ଦ ଥିଲା, ତେଣୁ ଆମେ ଅନଲାଇନରେ ପାଠ ପଢ଼ୁଥିଲୁ। ଅନଲାଇନରେ ପାଠ ପଢ଼ିବା ଦ୍ୱାରା କୌଣସି ତ୍ରୁଟି ରହିଯାଉଥିଲା, ଆମେ ସେସବୁକୁ ସିଧାସଳଖ ପଚାରି ନ ପାରୁଥିଲୁ। ଆମର ସ୍କୁଲ ଖୋଲିଥିବାରୁ ଆମେ ସିଧାସଳଖ ଗୁରୁମା ଗୁରୁଜୀଙ୍କୁ ପଚାରିକି ଆମର ଡାଉଟ୍ କ୍ଲିୟର କରିପାରୁଛୁ।
ଦେଢ଼ ବର୍ଷ ପରେ ବିଦ୍ୟାଳୟ ଖୋଲିବା ପାଇଁ ଯେହେତୁ ସରକାର ଅନୁମତି ଦେଇଛନ୍ତି ଏବଂ ପିଲାମାନେ ମଧ୍ୟ ବିଦ୍ୟାଳୟକୁ ଆସିଛନ୍ତି, ବିଦ୍ୟାଳୟ ପକ୍ଷରୁ କ'ଣ କେମିତି ସବୁ ଆରେଞ୍ଜମେଣ୍ଟ କରାଯାଇଛି? ଗୁରୁମା, ପିଲାମାନେ ଯେତେବେଳେ ବିଦ୍ୟାଳୟକୁ ଆସୁଛନ୍ତି ସେମାନଙ୍କର ସବୁ ସାମାଜିକ ଦୂରତା ବା ମାସ୍କ ପରିଧାନ ଏସବୁ ଜିନିଷ ଏବଂ ବିଦ୍ୟାଳୟରେ କିଭଳି ଭାବରେ ପିଲାମାନେ କୋଭିଡ ନିୟମ ଭିତରେ ପାଠ ପଢ଼ିବେ?
ପୂର୍ବ ଦିନରୁ ଆମର ବିଦ୍ୟାଳୟ ସାନିଟାଇଜ କରାଯାଇଥିଲା, ପିଲାମାନଙ୍କ ପାଇଁ ସିଟ୍ ଆରେଞ୍ଜମେଣ୍ଟ କରାଯାଇଥିଲା ଏବଂ ଆଜି ବିଦ୍ୟାଳୟ ପିଲା ଆସିଲା ପରେ ବି ସେଇ ସାମାଜିକ ଦୂରତା ରଖି ପିଲାମାନଙ୍କୁ ଆମେ ବିଦ୍ୟାଳୟ ପ୍ରବେଶ କରାଇଥିଲୁ। ପିଲାମାନଙ୍କର ସ୍କାନିଂ, ବଡି ସ୍କାନିଂ କରାଯାଇଥିଲା, ସାନିଟାଇଜ କରାଯାଇଥିଲା ଏବଂ ପିଲାମାନଙ୍କୁ ଯେଉଁ ସିଟ୍ ଦିଆଯାଇଛି ସେ ସିଟ୍ରେ ସେମାନେ ନିର୍ଦ୍ଦିଷ୍ଟ ରୂପେ ବସିବେ, ସେମାନଙ୍କର ସିଟ୍ କୌଣସି ପରିବର୍ତ୍ତନ ହେବ ନାହିଁ।
ବିଦ୍ୟାଳୟ ଖୋଲିବା ପୂର୍ବରୁ ଅଭିଭାବକମାନଙ୍କ ସାଙ୍ଗେ ମଧ୍ୟ ଆଲୋଚନା ହେଇଥିବ, ତ କେମିତି କ'ଣ ପିଲାମାନେ ଯେଉଁ ଆସିଛନ୍ତି ସମସ୍ତେ ଯେଉଁ ଅଫଲାଇନ୍ ପାଠପଢ଼ା ମଧ୍ୟ ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ କେତେ ସହାୟକ ହେବ?
ଆମର ଯେତେବେଳେ ବିଦ୍ୟାଳୟ ଖୋଲିବା ପାଇଁ ସୂଚନା ଆସିଲା, ସେତେବେଳେ ଆମେ ଅଭିଭାବକମାନଙ୍କ ପାଖକୁ ସୂଚନା ଦେଇଦେଲୁ ଯେ ବିଦ୍ୟାଳୟ ଆମର 25 ତାରିଖରେ ଖୋଲୁଛି, ତେଣୁ ବିଦ୍ୟାଳୟ ଆମେ ସାନିଟାଇଜିଂ କରିସାରିଛୁ। ଅଭିଭାବକଠୁ ମଧ୍ୟ ମତାମତ ଆଣିଲୁ ଯେ ଆପଣମାନେ ପିଲାମାନଙ୍କୁ ସାମାଜିକ ଦୂରତା ଏବଂ ତାଙ୍କର ସାନିଟାଇଜର ଆଉ ମାସ୍କ ବାଧ୍ୟତାମୂଳକ, ସେମାନଙ୍କୁ ମଧ୍ୟ ଆପଣମାନେ ସେଇ ଅନୁସାରେ ପିଲାମାନଙ୍କୁ ଗାଇଡ଼ଲାଇନ୍ ଅନୁସାରେ ଆପଣ ପିଲାମାନଙ୍କୁ ସଚେତନ କରାଇବେ। ଆମେ ମଧ୍ୟ ଅଭିଭାବକଙ୍କ ପାଖକୁ ସୂଚନା ଦେଇଦେଲୁ।
କୋଭିଡର ସମସ୍ତ ଗାଇଡ଼ଲାଇନ୍ ଭିତରେ ପିଲାମାନେ କିଭଳି ଅଫଲାଇନରେ ପାଠ ପଢ଼ିବେ ସେ ନେଇ ବିଦ୍ୟାଳୟ ପକ୍ଷରୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସରି ମଧ୍ୟ ପୂର୍ବରୁ କରାଯାଇଥିଲା ଏବଂ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ମଧ୍ୟ ସରକାରଙ୍କର ଯେଉଁ ବିଦ୍ୟାଳୟ ଖୋଲିବା ପରେ ସେମାନେ ଯେଉଁ ଅଫଲାଇନ୍ ପାଠ ପଢ଼ିବାର ସୁଯୋଗ ମଧ୍ୟ ପାଇଛନ୍ତି, ସେଥିପାଇଁ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ଆମର ସ୍ୱତନ୍ତ୍ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ।